ପାଇଁ ସବୁ ରେଡି ତାହେଲେ?
ରେଡି ଗୋ।
ଠିକ ଠାକ ତ ମୁଣ୍ଡ ଫୁଣ୍ଡ ସବୁ ବାହାରୁଛି?
नहीं।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ତ ମୁଁ ସତ୍ୟ ଆପଣଙ୍କୁ welcome କରୁଛି ଆଉ ଏକ ସୁନ୍ଦର ମଜାଦାର ବ୍ଲଗ। ତ ଆମର କାଲି ଅଛି India versus South Africa match. ତ ଆପଣମାନେ ମୋ ସବସ୍କ୍ରାଇବର ମାନେ ଯୋଉମାନେ ବି ଅଛ, ତ ମ୍ୟାଚ୍ ଦେଖିବାକୁ ଆପଣମାନେ ସିଓର ଆସିବେ। ତ ମୋ ଭିଡ଼ିଓକୁ ଦେଖୁଥିବା ଭାଇମାନେ ବି ସିଓର ଆସିବେ। ତ ଆପଣମାନଙ୍କ ମନରେ ଗୋଟେ ଜିନିଷ ଡାଉଟ୍ ଥିବ, ତ ଆପଣମାନେ ଆସିସାରିଲା ପରେ ମୁଁ ସିଓର ଜାଣିଛି ଆପଣମାନେ ବାଇକ୍ ନେଇକି ଆସିବେ କି ସ୍କୁଟି ନେଇକି ଆସିବେ, ଯେକୌଣସି ଜିନିଷ ବି ନେଇକି ଆସିବେ। ତ ଆପଣଙ୍କ ମୁଣ୍ଡରେ ଗୋଟାଏ ଟେନସନ ଥିବ, ମୁଁ ଗାଡ଼ି ଆଣିଲେ ରଖିବି କୋଉଠି, ପୁରା ସୁରକ୍ଷିତ ରହିବ କେମିତି? ଆପଣଙ୍କ ମୁଣ୍ଡରେ ସେଇ ଟେନସନଟା ମୁଁ ଆଜି କ୍ଲିୟର କରିଦେବି। ତାପରେ ଆପଣମାନେ ଷ୍ଟାଡିୟମକୁ ଯେତେବେଳେ ଏଣ୍ଟ୍ରି କରିସାରିବେ, ତ ଏଣ୍ଟ୍ରି ପଏଣ୍ଟରେ କ'ଣ କ'ଣ ସବୁ ଜିନିଷ ଭିତରକୁ ଆଲାଉ ଅଛି, ତ ବାହାର ଜିନିଷ କିଛି ଆଲାଉ ଅଛି କି ନାହିଁ ଏ ବର୍ଷ, ତ ସବୁ କିଛିର ଡିଟେଲ୍ସ ସବୁ କିଛି ଆପଣମାନଙ୍କୁ ଜଣେଇ ହିଁ ଦେବି। ତ ଏବେ ଆପଣମାନଙ୍କୁ ପ୍ରଥମେ ମୁଁ ନେଇକି ଯିବି ସୁରକ୍ଷିତ ଭାବରେ ଗାଡ଼ିଟାକୁ କୋଉଠି ରଖିବେ। ଯଦି ଆସୁଛନ୍ତି ବାଲିଯାତ୍ରା ପଡ଼ିଆ, ତ ମୁଁ ଆପଣମାନଙ୍କୁ ପ୍ରଥମ କରି କହିବି, ତ ଆପଣ ବକ୍ସି ବଜାର ହଉ କି ଚଣ୍ଡୀ ମନ୍ଦିର ହଉ କି ଚଣ୍ଡୀ ଛକ ହଉ, ତ ଏଇ ରୁଟ୍ରେ କେବେ ବି ଆସିବେନି। କାହିଁକି ଆସିବେନି ନା, ତ ସେଇ ଦୁଇଟା ଛକରୁ, ତ ସେଇ ଦୁଇଟା ଛକ ତ ପୁରା ଅଲରେଡ଼ି ବନ୍ଦ ହିଁ ଆଜିଠୁ ହେଇଯିବ। ତ ଆଜି ରାତିରୁ ସେଇ ଦୁଇଟା ପଟ ପୁରା ବନ୍ଦ କରାହବ। ଖାଲି NH ଆମର ବନ୍ଧ ଉପରେ ନଈବନ୍ଧ ରୋଡ଼, ସେଇ ଦୁଇଟା ରୋଡ଼ ତ ପୁରା ଟୋଟାଲ୍ ଖୋଲା ରହିବ। ତ ଆପଣ ଭଲ ହେବ। ତ ଯଦି ଜୋବ୍ରା ପଟୁ ଆସୁଛନ୍ତି, ଟୋଟାଲ୍ ପୁରା ସିଧା ସିଧା ଆସିବେ ବାଲିଯାତ୍ରା ପଡ଼ିଆକୁ। ତ କୁଆଡ଼େ ନ ପଶିକି ତ ଡାଇରେକ୍ଟ ବନ୍ଧେ ବନ୍ଧେ ଆସି ପହଞ୍ଚିଲେ ଆପଣ ପୁରା ବଢ଼ିଆ ସାର୍ ଆସି ପହଞ୍ଚିବେ। ତ ଗାଡ଼ି ରଖିବେ କୋଉଠି? ତ ବାଲିଯାତ୍ରା ପଡ଼ିଆରେ ପହଞ୍ଚି ସାରିଲା ପରେ ତ ଆପଣମାନଙ୍କ ପାଇଁ ଛୋଟ ଟୋକନ୍ ବି ହେଇପାରେ, ତ କିଛି ବି ଗୋଟେ ସାମ୍ପୁଲ୍ ରଖି ତ ବାଲିଯାତ୍ରା ପୁରା ଲଙ୍ଗ ପଡ଼ିଆଟା ଆପଣମାନଙ୍କର ଗାଡ଼ି ସୁରକ୍ଷା ରହିବା ପାଇଁ ଟୋଟାଲ୍ ଲାଇଟ୍ ଫାଇଟ୍ ସେଟଅପ୍ ସହିତ ଟୋଟାଲ୍ ବଢ଼ିଆ ସାରେ ରଖାହୋଇଛି। ଭାଇମାନେ, ଆପଣ ଗାଡ଼ି ରଖି ସାରିଲା ପରେ ଏଇଠି ଯେଉଁ ମନ୍ଦିର ଦେଖୁଛନ୍ତି, ଏଇଟା ହେଉଛି ଆମର ଗଡ଼ଗଡ଼ିଆ ମନ୍ଦିର। ତ ଗଡ଼ଗଡ଼ିଆ ମନ୍ଦିରର ସାମ୍ନା ପଟେ ଗୋଟେ ରୋଡ଼ ଦେଖୁଛନ୍ତି, ତ ସେଇ ରୋଡ଼ରେ ଆପଣମାନେ ପୁରା ସିଧା ସିଧା ଯିବେ। ଆପଣ ଗଡ଼ଗଡ଼ିଆ ମନ୍ଦିରରୁ ଯେତେବେଳେ ସିଧା ବାହାରିବେ, ତ ଏଇ ରୋଡ଼ରେ ଆରାମସେ ଚାଲି ଚାଲି ଆପଣ ସେପଟେ କର୍ଣ୍ଣରରେ ଥିବା ଷ୍ଟାଡିୟମରେ ତ ପହଞ୍ଚିବେ। ଏଇଠି କେତେ?
150।
150 ରୁପିଆ। ତ ଆପଣ ଗଡ଼ଗଡ଼ିଆ ମନ୍ଦିର ଯେତେବେଳେ ଏଣ୍ଟ୍ରି କରିବେ, ସେତେବେଳକୁ ଆପଣଙ୍କର ସନ୍ଧ୍ୟା ହେଇସାରିଥିବ। ତ ଏଣ୍ଟ୍ରି କଲା ପରେ ତ ଡାହାଣ ପଟେ ଆଉ ବାଁ ପଟେ ଆପଣଙ୍କୁ କିଛି ଖାଇବାର ଅଛି, ତ ଏପଟ ସାଇଡ଼୍ରେ ଆପଣ ଟିକେ ବାଟ ହେଲେ ତ ବେଷ୍ଟ ହୋଟେଲ ହେବ ଆଦିତ୍ୟରେ ଖାଇବେ। ଏଇପଟ ଲାଇନରେ ଯେତିକି ସବୁ ଦୋକାନ ଅଛି, ଏସବୁ ପରମାନେଣ୍ଟ ଦୋକାନ। ତ ଆପଣମାନେ ଏଇଠୁ ସବୁ କିଛି ଜିନିଷ କିଣିକି ଖାଇପାରିବେ। ତ ଭାଇମାନେ, ଆଜି ଅଛି ଟେଷ୍ଟ ମ୍ୟାଚ୍। ତ ଅବିକା ସାଙ୍ଗେ ସାଙ୍ଗେ ଇଣ୍ଡିଆରୁ ଇଣ୍ଡିଆ ଟିମ୍ ଆସିବ ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ। ତ ସେଥିପାଇଁ ଆମର ପୋଲିସ ଭାଇମାନେ ପୁରା ବହୁତ କଡ଼ାକଡ଼ି ଭାବେ ଜଗିସାରିଲେଣି। ତ ପିଲାମାନଙ୍କର ଜୋଶ, ତ ଇଣ୍ଡିଆ ଟିମ୍କୁ ମୋର ବି ଦେଖିବାର ଜୋଶ। ତ ଏକା ସାଙ୍ଗରେ କ୍ୟାଚ୍ କରିବା। ତ ଆସନ୍ତୁ, ଇଣ୍ଡିଆ ଟିମ୍ ଯେଉଁ ବସ୍ଟି ଆସୁଛି, ତ ତାକୁ ଦେଖିବା। ତ ଭାଇମାନେ, ଗାଡ଼ି ଥୋଇକି ଆସିଲା ପରେ ଆପଣମାନଙ୍କର ଯଦି 2 ନମ୍ବର ଏଣ୍ଟ୍ରି ଗେଟ୍ ଅଛି, ତ 2 ନମ୍ବର ଏଇଟାରେ ବସିବେ। ତ ଏଇଠୁ କିଛି ବାଟ ଗଲା ପରେ ଆପଣ ସବା ଉପରେ ପଡ଼ିବ 2 ନମ୍ବର ଗ୍ୟାଲେରୀ। ତ ଏପଟଟା ଆମର 2 ହଉ 4 ହଉ, ତ ଟୋଟାଲ ଏଇପଟେ ଏଣ୍ଟ୍ରି ଅଛି। ତ ଇଣ୍ଡିଆ ଟିମ୍କୁ ଦେଖିବା ପାଇଁ କେତେ ସାରା ଭିଡ଼ ଲାଗିଥିଲା, ତ ଆପଣମାନେ ଦେଖିଲେ ଇଣ୍ଡିଆ ଟିମ୍କୁ ଆମ ଇଣ୍ଡିଆ ଲୋକ କେତେ ସାରା ଭଲ ପାଇବା ବହୁତ ଭାବୁଛନ୍ତି, ତ ଏଇଥିରୁ ଜଣା ପଡ଼ିଯାଉଛି। ତ ଅବିକା ଆମେ ଯାଉଛୁ ଗ୍ୟାଲେରୀକୁ ଟିକେ ଏଣ୍ଟ୍ରି କରିବା, ତ ଭାଇମାନଙ୍କର ଟେଷ୍ଟ ମ୍ୟାଚ୍ଟା ଟିକେ ଦେଖିବା। ତ ବହୁତ ଭିଡ଼ ଅଛି, ଟେଷ୍ଟ ମ୍ୟାଚ୍ ପାଇଁ କେତେ ଭିଡ଼ ଦେଖନ୍ତୁ ଖାଲି। ଆମେ ଅଲରେଡ଼ି ପହଞ୍ଚିଗଲୁ ପୁରା ସବା ଉପର ଗ୍ୟାଲେରୀରେ। ତ ଚାରିପଟ ଦେଖିବ ତ ସବୁ ବଢ଼ିଆ ବହୁତ ଲୋକ ଅଛନ୍ତି। ତ ଯେହେତୁ ଆଜି ଟେଷ୍ଟ ମ୍ୟାଚ୍, ତ ଟେଷ୍ଟ ମ୍ୟାଚ୍ରେ ପୁରା ଟୋଟାଲ ଘୋଘା ଚାଲିଛି। ତ ପ୍ଲେୟାର ମାନେ ରନିଂ କରିଛନ୍ତି, ଆମ ଭାଇମାନେ ହାତ ହାତ ହଲେଇ ପୁରା ଘୋଘା ଗୋଟେ କରିସାରିଲେଣି। ଆଉ ତ କାଲି ପାଇଁ ସବୁ ରେଡି ତାହେଲେ?
ରେଡି ଗୋ।
ଟେଷ୍ଟ ମ୍ୟାଚ୍ଟା ହୁଏ କେମିତି ଦେଖନ୍ତୁ। ତ ଭାଇମାନେ, ଆପଣମାନେ ଭାବୁଥିବେ ମୁଁ ଗ୍ୟାଲେରୀରେ ବସି କାହିଁ ଭିଡ଼ିଓ କଲିନି। ଟେଷ୍ଟ ମ୍ୟାଚ୍ ତ ଖାସ କରି ଇଣ୍ଡିଆ ମାନଙ୍କୁ ତ ଆମ ଭଲ ପାଇବା ତ ସେଇଥିରୁ ଜଣା ପଡ଼ିଯାଉଛି। ତ ଯଦି ପ୍ରବଳ ରେଟ୍ରେ ଘୋଘା ହେଉଥିଲା, ତ ସେଠି ବସି ନ କରି ତ ମୁଁ ଏଠି ଗୋଟେ ଫାଙ୍କା ଜାଗା, ମାନେ ଆପଣମାନେ ଯେଉଁଠି କାଲି ରାତିରେ ଯେଉଁ ରାତିରେ ଆସିକି ଗାଡ଼ି ପାର୍କିଂ କରିବେ ଆପଣମାନେ। କାଲି ଯେତେବେଳେ ଖେଳଟା ଷ୍ଟାର୍ଟ ହେଉଛି 7ଟାରେ, ତ ଲେଡ଼ିଜ୍ ମାନଙ୍କ ପାଇଁ ତ ବଏଜ୍ ମାନଙ୍କ ପାଇଁ ତ ପୁରା ସୁରକ୍ଷିତ ଭାବରେ ଲେଡ଼ିଜ୍ ମାନେ ଯିବେ। ତ ଟୋଟାଲ୍ କେଉଁଥିରେ ଟେନସନ୍ ନାହିଁ। ତ ବେଷ୍ଟ ଇମ୍ପୋର୍ଟାଣ୍ଟ କଥା ଗୋଟେ ହେଉଛି, ତ ମାନେ ବାହାର ଜିନିଷ ଭିତରୁ ଟୋଟାଲ୍ କିଛି ଆଲାଉ ନାହିଁ। ଖାସ କରି ପାଣି ବୋତଲ, ଆପଣଙ୍କ ପାଣି ପାଉଚ୍, ପୁଡ଼ିଆ, ତ ଟୋଟାଲ୍ ଉପରେ ମଦ୍ୟପାନ ଉପରେ ଯେତିକି ଜିନିଷ ଯାଉଛି, ତ ଯାହା ବି ଖାଇକି ଯିବେ, ତ ସେ ସବୁ କିଛି ଆଲାଉ ନାହିଁ। ତ ଖାଇଥିବା ଲୋକ ବି ଆଲାଉ ନାହିଁ। ଏଇଟା ହେଉଛି ବେଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଭାଇମାନେ, ଆରାମସେ ତାକୁ ଛାଡ଼ିକି ତ ଆରାମସେ ବି ଭାଇମାନେ, ଆପଣମାନେ ଭାବୁଥିବେ ପାଣି କଥା ମୁଁ କହିଲି, ହେଲେ ପାଣି ପାଉଚ୍ ନେବେନି କି ପାଣି ବୋତଲ ନେବେନି, ସେଟା ପିଇବେ ଆପଣମାନେ କ'ଣ, ଆପଣଙ୍କ ମୁଣ୍ଡରେ ସେଇଟା ନିଶ୍ଚୟ ଚାଲିବ। ତ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ।
ମିନେରାଲ ୱାଟର ତ ସଫିସିଏଣ୍ଟ ପାଣି, ସେ ଯେଉଁ ଆପଣମାନେ ଟ୍ୟାଙ୍କ ଦେଖିଥିବେ ଛୋଟ ଛୋଟ ଯେଉଁଥିରେ, ତ ସବୁ ରୋରେ ତ ସେସବୁର ଭରିପୂର୍ଣ୍ଣ ଭାବରେ ରଖାହେବ। ତ ସେଥିରୁ ଆପଣମାନେ ପାଣି ପିଇବେ। ତ ସେଠିକୁ ଭିତରକୁ ବୋତଲ ଆଉ ପାଣି ପାଉଚ୍ ତ ଟୋଟାଲି ଆଲାଉ ନାହିଁ। ତ ଖାସ କରି ପଇସା, ଯେଉଁ ରେଜା କଏନ୍ ପଇସା, ସେସବୁ ବି କିଛି ଆଲାଉ ନାହିଁ। ତ ମୋ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ମୋର ଏଇ ଛୋଟ ଛୋଟ ବ୍ଲଗ୍ରେ ଆପଣଙ୍କର କିଛି ହେଲ୍ପ ତ ହେଇପାରିଥାଏ, ତାହେଲେ ମୋତେ ମୋ ଚ୍ୟାନେଲକୁ subscribe and like, bell icon ଉପରେ ନାତି ଗୋଟେ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆଠୁ ମୋର ଲେଟେଷ୍ଟ ଆଣ୍ଡ ଘୋଘା ଭିଡ଼ିଓ ଆପଣ ଆଗ ପାଇଯିବେ। ଏଥର ଭାଇମାନେ ରହିଲି, ଜୟ ଜଗନ୍ନାଥ।
ମୁଁ କଟକ ଟୋକା, ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେ।